ଦେଖନ୍ତୁ, ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ ଆଗରୁ ବି ହେଉଥିଲା, ହେବ। କିନ୍ତୁ ମୋତେ ଲାଗୁନାହିଁ ଯେ ସୁଜିତ କୁମାର ଏତେ ଶସ୍ତାରେ ବିଜେଡ଼ି ଛାଡ଼ିକରି ବିଜେପିକୁ ଆସିଛନ୍ତି। ମମତା ମହନ୍ତଙ୍କୁ ଯଦି ପୁଣି ଥରେ ରାଜ୍ୟସଭା ଟିକେଟ୍ ମିଳିଲା, ତାହେଲେ ସୁଜିତ କୁମାର କ'ଣ ମାଗଣାରେ ଆସିଥିବେ? ସୁଜିତ କୁମାରଙ୍କୁ ମଧ୍ୟ ସେଇ ସମାନ ପ୍ରତିଶ୍ରୁତି ଦିଆହେଇଥିବ। ତେଣୁ ମନମୋହନ ସାମଲ ଯାଇଥିବେ ତାଙ୍କର, ଯେହେତୁ ସେ ରାଜ୍ୟ ସଭାପତି ଅଛନ୍ତି ଏବଂ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଦଳ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ତେଣୁ ମନମୋହନ ସାମଲ ଦିଲ୍ଲୀ ଯିବାଟା ସ୍ୱାଭାବିକ। କିନ୍ତୁ ମନମୋହନ ସାମଲଙ୍କର ପାଳି ଯଦି ପଡ଼ିବ, 2 ବର୍ଷ ପରେ ପଡ଼ିବ, ଏବେ ପଡ଼ିବାର ସମ୍ଭାବନା ନାହିଁ। କାରଣ ଏବେ ଯେଉଁମାନଙ୍କୁ ପୋଚିଂ କରିକି ଆଣିବେ, ସେମାନଙ୍କୁ ପୁଣି ରାଜ୍ୟସଭା ପଠାଇବେ। ଏଇ ଟ୍ରେଣ୍ଡ ସେମାନେ ସେଟ୍ କରିଛନ୍ତି। କାରଣ ଏଇଟା ହେଉଛି ଗୋଟେ ଥୋପ। ମମତା ମହନ୍ତ ଏବଂ ସୁଜିତ କୁମାର ଏମାନେ ହେଉଛନ୍ତି ଥୋପ। ତେଣୁ ଏମାନଙ୍କୁ ମାନେ ଡିଚ୍ କଲେ ଆଉ କିଛି ମେମ୍ବର ଆସିବେନି। ତେଣୁ ଆଗକୁ ଯେଉଁମାନଙ୍କୁ ଅଣାଯିବ, ସେମାନଙ୍କ ଆଗରେ ଥୋପ ପକା ହେଇଛି। ତେଣୁ ସେ ଥୋପକୁ ଦେଖିକରି ଏଇ କାମ ଚାଲିଛି। ତେଣୁ ମୁଁ ଭାବୁନାହିଁ ଯେ ମନମୋହନ ସାମଲଙ୍କର ନାଁ ଅନ୍ତତଃ ବର୍ତ୍ତମାନ ଚର୍ଚ୍ଚାରେ ଆସିବ।
ଆଉ ଗୋଟେ କଥା ସାର୍, ଦେଖିଥାନ୍ତି ମାଗଣା ବିଜୁଳି 300 ୟୁନିଟ୍ ବିଜେପି ସରକାର କହିଥିଲା, ହେଲେ ଏବେ ବିଜେପି ସରକାର କହୁଛି ମ୍ୟାନିଫେଷ୍ଟୋ ନଥିଲା, କେବଳ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଧର୍ମେନ୍ଦ୍ର ମାନେ ଗୋଟେ କଥା ଯେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରଖ ହୋ ତମର 100 ୟୁନିଟ୍, ଆମେ 300 ଦେବୁ। ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଜିରୋ ମାନେ ଇଲେକ୍ଟ୍ରିସିଟି ବଜେଟ୍। ଆପଣଙ୍କର ମ୍ୟାନିଫେଷ୍ଟୋରେ ନଥିଲା, କିନ୍ତୁ ଆପଣ ତା ଅର୍ଥ କହିବାକୁ ଚାହୁଁଛନ୍ତି, କେଭି ସିଂହ କାଲି ଗତ କଥା କହିଦେଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥାର କିଛି ମୂଲ୍ୟ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର କଥାର କୌଣସି ମୂଲ୍ୟ ଏ ସରକାର ପାଖରେ ନାହିଁ, ଏଇଟା କାଲି କେଭି ସିଂହ ସ୍ପଷ୍ଟ କରିଦେଲେ। ଏବଂ ପ୍ରଧାନମନ୍ତ୍ରୀଙ୍କର କଥାର ମଧ୍ୟ କିଛି ମୂଲ୍ୟ ନାହିଁ, କାରଣ ପ୍ରଧାନମନ୍ତ୍ରୀ ଜିରୋ ବିଜୁଳି ବଜେଟ୍ର କଥା କହିଥିଲେ। ତେଣୁ ଜିରୋ ବିଜୁଳି ବଜେଟ୍ କଥା ପ୍ରଧାନମନ୍ତ୍ରୀ ବୁଲି ବୁଲି ଯେଉଁ ଭାଷଣ ଦେଇଥିଲେ, ସେଇଟା ଆଉ କାର୍ଯ୍ୟକାରୀ ହେବ ନାହିଁ। ଉପମୁଖ୍ୟମନ୍ତ୍ରୀ ତ ବିଧାନସଭା ଭିତରେ କହିଲେ ଯେ ସର୍ଭିସେସ୍କୁ ଆମେ ଫ୍ରି କରିବୁ ନାହିଁ। ତେଣୁ ଲୋକ ବର୍ତ୍ତମାନ ବୁଝନ୍ତୁ ଯେ ମିଛୁଆ ରାଧୁଆ କଥାରେ ପଡ଼ିକରି ଯଦି ଆପଣ ଭୋଟ ଦେବେ, ତାହେଲେ ଆପଣଙ୍କର ଅବସ୍ଥା ଏଇଆ ହେବ। ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ଦିଆଯିବ, ତାପରେ ଯୋଗ୍ୟ ଅଯୋଗ୍ୟ ବାହାରିଲେ। ତା ଭିତରେ ଦେଖାହେଉଛି ଯେ ଗୋଟେ ସମୟରେ କହୁଛନ୍ତି କୋଟିଏ ଲୋକଙ୍କୁ କୁଆଡ଼େ ଦେବେ, ଏବେ କ'ଣ 17 ଲକ୍ଷ ଲୋକଙ୍କୁ ଦେବେ କହୁଛନ୍ତି ସୁଭଦ୍ରା ଯୋଜନା। ତେଣୁ ମାନେ ଏମାନେ ଦେଇଥିବା କୌଣସି ପ୍ରତିଶ୍ରୁତି ପାଳନ ହେବ ନାହିଁ ଏବଂ ଓଡ଼ିଶାବାସୀ ପ୍ରତାରଣାର ଶିକାର ହେଇକରି ବିଜେପିକୁ ଭୋଟ ଦେଇଛନ୍ତି। ତେଣୁ ପ୍ରତାରଣା ଭୋଗିବେ, 5 ବର୍ଷ ଭୋଗିବା ଛଡ଼ା ଅନ୍ୟ ବାଟ କ'ଣ ଅଛି?